ଚାନ୍ଦମାରି ପଡ଼ିଆ ପ୍ରିମିୟର ଲିଗ୍ ସିଜନ-୬ ମଙ୍ଗଳବାର ମଧ୍ୟାହ୍ନରେ ଉଦଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୌର ଅଧ୍ୟକ୍ଷା ସବିତା ସାହୁ ଯୋଗ ଦେଇ ଟୁର୍ଣ୍ଣାମେଣ୍ଟକୁ ଫିତା କାଟି ଉଦ୍ଘାଟନ କରିବା ସହ କ୍ରିକେଟ ଖେଳ ଦ୍ୱାରା ଜଣେ ମଣିଷ ମାନସିକ ଏବଂ ଶାରୀରିକ ସୁସ୍ଥ ରହିଥାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଯୁବନେତା ବିକ୍ରମ ପଣ୍ଡା, କାଉନସିଲର ଦେବାଶିଷ ସିଂ, ଯୁବ ସଂଗଠକ ମାଧବ ମୋହିନୀ ଦାସ ପ୍ରମୁଖ ଉପସ୍ଥିତ ହୋଇ ଖେଳ ଯୋଗୁଁ ଭାଇଚାରା ବୃଦ୍ଧି ପାଇଥାଏ ବୋଲି ଉଲ୍ଲେଖ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଛଅଟି ଟିମ୍ ଭାଗ ନେଇଥିବା ବେଳେ ପ୍ରଥମ ମ୍ୟାଚ୍ ବବ୍ବର ଏକ୍ସାଇ ବନାମ ଟ୍ରିପଲ୍ ଆର୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟ୍ରିପଲ୍ ଆର୍ 11 ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ବବ୍ବର ଏକ୍ସାଇ ନିର୍ଦ୍ଧାରିତ 12 ଓଭରରେ 173 ରନ୍ ସଂଗ୍ରହ କରିଥିଲା। 174 ରନ୍ର ଲକ୍ଷ୍ୟ ନେଇ ଟ୍ରିପଲ୍ ଆର୍ 11 ମାତ୍ର 124 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ 49 ରନ୍ରେ ପ୍ରଥମ ମ୍ୟାଚ୍କୁ ବବ୍ବର 11 ବିଜୟ ହୋଇଛି। ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ବବ୍ବର ଏକ୍ସାଇର ଲିକନ ଦାସଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ସିପିଏଲ୍ର ସଭାପତି ଜ୍ୟୋତିରଞ୍ଜନ ପାଣ୍ଡିଆ, ସମ୍ପାଦକ ସୁଶାନ୍ତ ଦାସ, ସୁଶାନ୍ତ ମହାନ୍ତି, ପ୍ରଶାନ୍ତ ମହାନ୍ତି, ଘନଶ୍ୟାମ ଦାସ, ଅମରନାଥ ସାହୁ, ନିତ୍ୟ ପ୍ରକାଶ ମହାନ୍ତି ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଏବଂ ସମସ୍ତଙ୍କୁ, ଯେଉଁମାନେ ଖେଳୁଛନ୍ତି, ପ୍ରିମିୟର ଲିଗ୍ରେ ଅଂଶଗ୍ରହଣ କରିବେ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଏଇ କମିଟିର କର୍ମକର୍ତ୍ତାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଆହୁରି ଆଗକୁ ଖେଳନ୍ତୁ, ଆପଣଙ୍କର ଶରୀର, ମାନସିକ ସବୁ ସ୍ତରରେ ଉନ୍ନତି ଘଟୁ। ସମସ୍ତେ ଏହି ଖେଳ ସହିତ ଜାତୀୟ ସ୍ତରକୁ ମଧ୍ୟ ଯାଆନ୍ତୁ। ସମସ୍ତଙ୍କୁ ମଙ୍ଗଳ କାମନା କରୁଛୁ, ଶୁଭକାମନା। ଜୟ ଜୟ ଜଗନ୍ନାଥ, ନମସ୍କାର।
ମୁଁ ଆଜି ଏହି ଅବସରରେ ଆପଣମାନଙ୍କୁ କହିବା ପାଇଁ ଚାହିଁଛି, ଯୁବକ ବନ୍ଧୁମାନଙ୍କୁ, ଯେ ସମଗ୍ର ପୃଥିବୀକୁ ଯେତେବେଳେ ମୋବାଇଲ ଆଚ୍ଛନ୍ନ କରିଛି, ଇଣ୍ଟରନେଟ ଆଚ୍ଛନ୍ନ କରିଛି, ଆସକ୍ତ କରିଛି, ଆପଣମାନେ ସମସ୍ତେ ଆଜି ସେ ଦୁନିଆରୁ ବାହାରି ଭାଇଚାରା ସୃଷ୍ଟି କରିବା ଏବଂ ନିଜକୁ ବିକଶିତ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛନ୍ତି। ସେ ପାଇଁ ସବୁ ଯୁବ ସମାଜକୁ ମୁଁ କୃତଜ୍ଞତା ଜଣାଉଛି। ଆପଣ କ୍ରିକେଟ ଖେଳନ୍ତୁ, କ୍ରିକେଟ ସାଙ୍ଗରେ ଭାଇଚାରା ମଧ୍ୟ ସୃଷ୍ଟି ହଉ। ଧର୍ମ, ମତ, ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, हम सब हैं भाई भाई। Thank you.